ମୁଁ ଶ୍ରୀ ରୁଦ୍ରନାରାୟଣ ବାରିକ, ଘର ଭଦ୍ରକ ରାଆନ୍ଦିଆ। ମୁଁ ବହୁତ ଘାତ ପ୍ରତିଘାତ ଭିତରେ ସମୟ କଟାଉଛି। ବିଶେଷ କରି ମୋର ସର୍ଭିସ ବର୍ତ୍ତମାନ ହାମ୍ପର ହୋଇଛି, ଯାହାଫଳରେ ବର୍ତ୍ତମାନ ନୋ ୱାର୍କ ନୋ ପେରେ ଅଛି। ମୁଁ ଏମିତି ସଙ୍କଟ ସମୟରେ, ଆର୍ଥିକ ସଙ୍କଟ ପ୍ଲସ୍ ମାନସିକ ଦୁଶ୍ଚିନ୍ତା ଭିତରେ ସମୟ କଟାଉଥିବା ବେଳେ ଫେସବୁକ୍ରେ ଆଡ଼୍, ମୁଁ କେବେ ବି ମୋବାଇଲ ଏମିତି ବେଶୀ ୟୁଜ୍ କରେନି, କିନ୍ତୁ ବର୍ତ୍ତମାନ ଯେହେତୁ ଅବସର ସମୟ ଭଳିଆ ବସିଛି, ମୋବାଇଲଟେ ସେଦିନ ଫେସବୁକ୍ ଖେଳ ଖୋଲିଲା ଟାଇମ୍ରେ ମୁଁ ଗୁରୁଜୀ ଭେଙ୍କଟେଶ୍ୱର ଗୁରୁଜୀଙ୍କର ଆପ୍ଟା ଦେଖିଲି, ଯାହାଫଳରେ ମନ ମୋର କାହିଁକି, ମୁଁ ତ ଅବଶ୍ୟ ଆଗରୁ ଆଧ୍ୟାତ୍ମିକ ଲାଇନ୍ ଏବଂ ଏବେ ବି ଆଧ୍ୟାତ୍ମିକ ଲାଇନ୍ରେ ଅଛି, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ଗୁରୁ ଧରିନଥିଲି। ତେଣୁ ପ୍ରଥମେ ମୁଁ ଆକୃଷ୍ଟ ହେଲି। ମୁଁ ଯଦି ଶୁଣି ସାରିଲା ପରେ ଏସବୁ ବିଷୟରେ, ମୁଁ ତାହେଲେ ଯଦି ମୋର ବୃତ୍ତିଗତ ସମସ୍ୟା ଉପରେ ବି ଏଥିରେ ଯଦି ଅଛି କିଛିଟା ମାନେ ଲାଘବ ହେଇପାରିବ ଏବଂ ପୁଣି ଯେ କେମିତି ଭବିଷ୍ୟତର ଯେମିତି ମୋର ଅତୀତର ଯେମିତି ସମୟ ଅତିବାହିତ କରୁଥିଲି, ମୋର ସର୍ଭିସ ସାଲାରୀ ଉପରେ ମୋ ପରିବାର, ମୋ ପୁଅ ପାଠ ପଢ଼ୁଛନ୍ତି, ପରିବାର ବି ମୁଁ ବାପା ମାଆଙ୍କର ବଡ଼ ପୁଅ, ତେଣୁ ଘରର ସମସ୍ୟାକୁ ମୁଁ ଆଖି ଆଗରେ ରଖି ବହୁତ ଡିପ୍ରେସନ୍ ଉପରେ ଥିଲି। ଯାହାଫଳରେ ଏଇ ଆପ୍ ଦେଖିଲା ପରେ ମନ କାହିଁ ଉଦ୍ବୁଦ୍ଧ ହେଲା ଯେ ମୁଁ ଏଇ ଆପ୍ ମାଧ୍ୟମରେ ଗଲେ ଲୋକଙ୍କର ତ ସେବା କରିବା ସହିତ ମୋ ତ ମନ ମୂଳରୁ ମନୋବୃତ୍ତି, କିନ୍ତୁ ମୋ ନିଜର ଏଇ ସମସ୍ୟା ଲାଘବ ହେବା ସହିତ ମୁଁ କେମିତି ମୋର ଭୂତ ଗୌରବ, ପୂର୍ବ ଗୌରବ ଯେମିତି ଫେରି ପାଇବି ଏବଂ ପୁଣି ଆଗକୁ ଆଗକୁ ମୁଁ ଲୋକଙ୍କର ସାହାଯ୍ୟ ବି କରିପାରିବି। ଏବଂ ମୁଁ ଏଇ ମେଡ଼ିଟେସନ୍ କରିବା ଫଳରେ ଏକାଗ୍ରତା ବଢ଼ୁଛି, ଆଗ୍ରହ ବଢ଼ୁଛି ଏବଂ ମନ ଭିତରେ ସ୍ଥିରତା ବଢ଼ୁଛି। ଆଉ ତା ସହିତ ମୁଁ ଯେଉଁ ଆଗରୁ ଯେଉଁ ଦୁଶ୍ଚିନ୍ତା, ରାତିରେ ମୋତେ ନିଦ ବି ହୁଏ ନାହିଁ, କିନ୍ତୁ ୟା ଫଳରେ ମୁଁ ଦେଖିଲି, ଅନୁଭବ କଲି, ମୋତେ ଏଇ 6 ଦିନର କ୍ଲାସ୍ ଭିତରେ ମୁଁ ବି ଶାନ୍ତିରେ ଶୋଇପାରୁଛି। ଶାନ୍ତି ତ ନାହିଁ, କିନ୍ତୁ ଯାହା ବି ମୁଁ ନିଶ୍ଚିନ୍ତରେ ଶୋଇପାରୁଛି, ନିଦ୍ରା ଭଙ୍ଗ ହେବାର ପ୍ରଶ୍ନ ଉଠୁନାହିଁ। ତାପରେ ପ୍ରଭୁଙ୍କର, ଗୁରୁଜୀଙ୍କର ଅପାର ଆଶୀର୍ବାଦ ଆଉ ଏଞ୍ଜେଲ ମାନଙ୍କର ଅପାର ଆଶୀର୍ବାଦ, ତାଙ୍କ କୃତଜ୍ଞତାରୁ ମୁଁ ବର୍ତ୍ତମାନ ଅନ୍ୟମାନଙ୍କୁ ବି ଏଇ ବିଷୟର ବୁଝାଉଛି ଏବଂ ମୁଁ ବି ନିଜେ ଏଥିରେ ଭାଗ ନେବା ପାଇଁ ସ୍ଥିରୀକୃତ ହେଇଛି ଏବଂ ମୁଁ ମାଇଣ୍ଡରେ ବି ସ୍ୱତଃସ୍ଫୂର୍ତ୍ତ ଭାବେ ଆଗ୍ରହ କରିଛି ଏବଂ ମୁଁ ହିଲିଂ କ୍ଲାସ୍ଟା, କୋର୍ସଟା ଯାହା ବି ହେଲେ କରିବି। ଏମିତି ତ ଆର୍ଥିକ ସମସ୍ୟା ସମସ୍ତଙ୍କର ଅଛି, ମୋର ବି ଅଛି, ସେଇଟା ଏତେ ଗୁରୁତର ନଥିଲା କି ନାହିଁ, କିନ୍ତୁ ବର୍ତ୍ତମାନ କଥା ହେଇଛି ମୁଁ କେମିତି ମୋର ଆତ୍ମସମ୍ମାନ ଫେରି ପାଇବି ଏବଂ ମାନେ ସମସ୍ତଙ୍କ ମୁହଁରେ ହସ ଫୁଟି ପାରିବି, ଏଇଟା। ଧନ୍ୟବାଦ।